ମାନବ କୁମାର ପ୍ରତିଷ୍ଠିତ କରାଏ। ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଦେଖିନେବା ଗଜପତି ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆ ସାହିର ଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ନୃତ୍ୟ ଅଭିନୟ। ତେବେ ଆସନ୍ତୁ ନା, ତାଙ୍କୁ ଏକ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା।
ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ନାରୀ ଶକ୍ତିର ବିକାଶ। ନାରୀ କେବେ ଦୁର୍ବଳା ନୁହେଁ। ସେ ସ୍ନେହମୟୀ, ମମତାମୟୀ, ସେ ଶକ୍ତିଦାୟିନୀ, ଶକ୍ତିମୟୀ।
ନାରୀ ଅଟେ ମହାନ, ନାରୀ ଶକ୍ତି ମହାନ।
ସେ ନୁହେଁ ଅବଳା, ସେ ନୁହେଁ ଦୁର୍ବଳା, ସେ ନୁହେଁ ଅବଳା, ନୁହେଁ ଦୁର୍ବଳା, ପରଶିକି ତାର ମମତା ଥର। ସେ ନୁହେଁ ଅବଳା, ନୁହେଁ ଦୁର୍ବଳା, ପରଶିକି ତାର ମମତା ଥର। ନାରୀ ଅଟଇ ମହାନ, କରିବ ତାର ସମ୍ମାନ। ନାରୀ ଅଟଇ ମହାନ, କରିବ ତାର ସମ୍ମାନ। ସେଇ ନାରୀର ସ୍ନେହ ପାଇଁ ହୋଇଛୁ ଆମେ ଧନ୍ୟ, ହୋଇଛୁ ଆମେ।
ସମାଜର ଉନ୍ନତି କ୍ଷେତ୍ରରେ ନାରୀର ଯୋଗଦାନ ଅତୁଳନୀୟ। ପୁରୁଷ ପରି ନାରୀ ମଧ୍ୟ ଉଚ୍ଚ ଶିକ୍ଷିତା ହୋଇ ଆମର ଗୌରବ ବଢ଼ାଇ ଆସିଛି। ନାରୀର ସର୍ବାଙ୍ଗୀନ ଉନ୍ନତି ହେଲେ ଦେଶ ପ୍ରଗତି ପଥରେ ଆଗେଇ ଯିବ।
ଭଲ ଦେଖିଲି, ଡଳି ରଖିଲେ, ଷ୍ଟାଟସରେ ଦେଖିଲି।
ସମାଜ ସେବା କରି ପ୍ରମାଣିତ କରିପାରିଛି ନିଜର ଶକ୍ତି। ନାରୀ ଦେଶର ଜାଗ୍ରତ ପ୍ରହରୀ ସାଜି ଶତ୍ରୁମାନଙ୍କ କବଳରୁ ଦେଶ ମାତୃକାକୁ ରକ୍ଷା କରିପାରୁଛି।
ନାରୀ ସବୁ ଶିକ୍ଷିତା ହେଲେ ଦେଶର ଉନ୍ନତି ହୋଇବ ବୋଲି।
ସେହି ସ୍ନେହମୟୀମାନଙ୍କୁ ସମ୍ମାନ ଜଣାଇବା, ନାରୀ ଶକ୍ତିର ଜୟଗାନ କରି ଦେଶକୁ ଆଗେଇ ନେବା।